शुरू करते हैं।
ଆଜ୍ଞା, ଆଜିକାଲି ଝିଅ ପୁଅମାନଙ୍କର କଞ୍ଚା ପ୍ରେମଟା ଅଢ଼େଇ ଅକ୍ଷରିଆ, ଆଉ କଞ୍ଚା ପ୍ରେମଟା ଯେତେବେଳେ ପାଚିକି ଶୁଖିଯିବ, ଶୁଖିଲା ପ୍ରେମ ପୁରା ଦି ଅକ୍ଷରିଆ।
मगर क्यों? जा पूछ क्या।
ଓହୋ ହୋ ହୋ ହୋ, କିଏ କୋଉଠି ଅଛରେ, ମତେ ବଞ୍ଚାଅ ରେ! ପିଟିକି ପୁରା ନାଲ କରି ପକେଇଲେ। ମୁଁ ପା ସରପଞ୍ଚ। ସରପଞ୍ଚିଆ ପ୍ରେମର କଣ ଏମିତି ତମେ କିଳା ଦଉଛ? ଆହା, ସେତିକି ପିଟରେ। ଆହା।
वाह दीदी वाह।
ହେ ଶଳା, କି ମାଡ଼ରେ ଇଏ, ପୁରା ବ୍ରହ୍ମଜ୍ଞାନ ହଜିଯିବ। ଆଉ ଶଳା, ଏଭଳିଆ ମାଡ଼ ଝିଅ ପୁଅଙ୍କର ପ୍ରେମ ଭିତରେ ଏମିତି ଥାଏ। ଏଭଳିଆ ଜିନିଷକୁ ଆମେ ଯଦି ସମାଧାନ ନ କରିବା, ଆମେ ପୁରା ବର୍ବାଦ ହେଇଯିବା। କିନ୍ତୁ ଗୋଟିଏ ରାସ୍ତା ଅଛି, ଚାଲ ସୁର ଭାଇଙ୍କ କତିକି ଯିବା, ସିଏ କହିବେ ଏ ପିଟା ପିଟି ଉପରେ ସମାଧାନଟା କଣ।
ଘରେ ରହିଗଲେ 2-4 ଦିନ ନହବ କେମିତି? ଭିତରେ ପଶିବା ମାନେ ହେଲା।
ଆଜ୍ଞା, ଆମ ଓଡ଼ିଶାର ବିଶିଷ୍ଟ ଆଲବମ୍ କୁଇନ ରୁମାଞ୍ଜଳିଙ୍କ ଭଉଣୀ ଆଉ ତାଙ୍କ ଗାଁରେ ଏକ ସରପଞ୍ଚଙ୍କ ମଧ୍ୟରେ ଭିତିରିଆ ପ୍ରେମ ଥିଲା, ପୁରା ଭିତିରିଆ। ଆଜ୍ଞା, ପ୍ରେମଟା ଏତେ ଭିତରକୁ ପଳେଇଥିଲା ଯେ ପୁରା କବାଟ ଝରକା ଭାଙ୍ଗିକି ପା ରାସ୍ତା ମଝିକି ପଳେଇ ଆସିଲା। ଆଜ୍ଞା, ମୁଁ ଏଠି ଗୋଟେ କଥା ବୁଝିପାରୁନି, ଷେଣ୍ଢ ତ ଚଢୁଛି ଗାଈ ଉପର, ବଳଦର ଗାଣ୍ଡିଟା ଫାଟିକି କାହିଁକି ମେଲା? ଆଜ୍ଞା, ଏଇ ହଉଛି ସେଇ ମାଇ ବଳଦ ରୁମାଞ୍ଜଳି।
ସିଏ ତାକୁ ଭଲ ପାଉଥିଲା 8 ବର୍ଷ ହେଲାଣି ତା ଭିତରେ।
8 ବର୍ଷିଆ ପ୍ରେମ, 8 ବର୍ଷିଆ ପ୍ରେମ ଶୁଖୁଆ ପୋଡ଼ାରେ ଗଲା। କି ହୋ ମ୍ୟାଡାମ, ତାଙ୍କ ପ୍ରେମ ତ 8 ବର୍ଷ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପାଇଁ ତମର ଚପଲ ଉଠୁଛି କି? 8 ବର୍ଷ ପୂର୍ବରୁ ଆଉ କଣ ଉଠୁଥିଲା କି? ଆଚ୍ଛା ମ୍ୟାଡାମ, ତମକୁ ଓଡ଼ିଶାର ଆଲବମ୍ କୁଇନ ବୋଲି ଆଖ୍ୟା ଦିଆଯାଇଛି। ତମର ସ୍ୱତନ୍ତ୍ର ନାଁ ଆଉ ସ୍ୱତନ୍ତ୍ର ପରିଚୟ ଅଛି। ତମେ ଯୋଉ ରାସ୍ତା ଉପରେ ଆସିକି ଚପଲରେ ପିଟୁଛ, ଲୋକ ସବୁ ଦେଖୁଛନ୍ତି, ତା କଣ ଭଲ କଥା? ଆଚ୍ଛା, ତମେ ଯଦି ପିଟୁଛ ଚପଲରେ ପିଟ କି ତାଙ୍କ ଲୁଗାପଟା ଖୋଲିକି ଚାଟ। ତମେ ତାଙ୍କ ହୋଟେଲ ରୁମରେ କରିଥାନ୍ତ, ନଚେତ ତମ ଘର ଭିତରେ କରିପାରିଥାନ୍ତ। ପବ୍ଲିକ ସାମ୍ନାରେ ଆସିକି ଏଭଳିଆ ଗୋଟେ ଇସ୍ୟୁ କରିବା କଣ ନିହାତି ଦରକାର? ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକଙ୍କର ଭଲ ପାଇବା ଆଉ ବିଶ୍ୱାସ ତମ ଉପରେ ଅଛି। ତମେ ଯଦି ଏଭଳିଆ ସବୁ ଘଟଣା କରିବ, ତାହେଲେ ଧୀରେ ଧୀରେ ଲୋକଙ୍କ ମନ ବିଷୟରେ ତମେ ତଳକୁ ତଳକୁ ଖସି ଯାଉଛ। ଶେଷରେ କ୍ଷତି କାହାର ହବ? ତମର ହିଁ ହବ।
ସାବିତ୍ରୀ ଆଉ ରୋମାଞ୍ଜଳି, ଧୀରେନ ପୃଷ୍ଟି, ସେ ବେଣ୍ଟଶାଳିଆ ଛକରେ ତାକୁ ଜଗିଥିଲେ ସିଏ।
ହେଇ, ଏପଟେ ପୁଅର ମା କହିଲାଣି, ଝିଅ, ତା ବା, ତା ଭଉଣୀ ସବୁ ମିଶିକି ମୋ ପୁଅକୁ କୁଟୁଛନ୍ତି ଛକ ମଝିର। କଣ ଶୁଣିବୁ ଶୁଣୁ। ସେପଟର ଦେଖ, ହିରୋଇନର ଭଉଣୀ କଣ କହୁଛି।
କିଛି ବର୍ଷ ପୂର୍ବରେ ଗୋଟେ ପୁଅକୁ ଭଲ ପାଉଥିଲି। ଆମର ତା ଘର ଲୋକ ଏତେ ଖରାପ ବାହାରିଲେ, ସବୁବେଳେ ମୋତେ ଧମକା ଧମକି କଲେ, ତୁ
ହଁ, ପୁଅର ଘର ଲୋକ ସବୁ ଖରାପ ବାହାରିଲେ ଆଉ ତତେ ଧମକା ଧମକି କଲେ, ତୁ ଭାରି ଭଲ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, 8 ବର୍ଷ ପୂର୍ବରୁ ତ ତମର ସବୁ ଠିକ ଥିଲା, 8 ବର୍ଷ ପରେ ଏମିତି କଣ ହେଲା କିରେ? 8 ବର୍ଷ ପୂର୍ବରୁ ତ ଭାରି ଜୋରଦାରିଆ ଭଲ ଥିଲା, କାହିଁ କେହି କିଛି ଜାଣିପାରୁଥିଲେନି? କିଛି ଗୋଟେ ଖୁଡୁ ଖୁଡୁ ହେଇଛି ଦି ଜଣଙ୍କ ଭିତରେ। ଇଏ କହୁଛି ମତେ ପିଟୁଛି, ସିଏ କହୁଛି ମତେ ପିଟୁଛି, ଏଠାରେ କିଏ କାହାକୁ ପିଟୁଛି? ସେଟା ଦିଟା ମତେ ଠାଉଆ।
इन दोनों के लफड़े में मेरे को क्यों फंसा के रखा है? उठा ले रे बाबा, उठा ले।
ଶଳା, ଦି ଜଣଙ୍କ କଥା ଦେଖିଲା ବେଳକୁ କିଛି ଜଣା ପଡୁନି। କିଏ କଣ କହିଦଉଛି, ଇଏ ତା ନାଁରେ କହିଦଉଛି, ଇଏ ୟା ନାଁରେ କହିଦଉଛି। ଇଏ 10ଟା ସତ କହିଲା ବେଳକୁ 5ଟା ମିଛ କହୁଛି, ସିଏ 5ଟା ସତ କହିଲା ବେଳକୁ 8ଟା ମିଛ କହୁଛି। ଶଳା, ଦି ଜଣଙ୍କ ଭିତରେ କିଛି ନାହିଁ, କିଛି ଗୋଟେ ଘଟିଛି, କିନ୍ତୁ ଇଏ ଦି ଜଣଙ୍କ ଭିତରେ ଇଏ ତା ନାଁରେ ପେଲି ଦଉଛି, ଇଏ ୟା ନାଁରେ ପେଲି ଦଉଛି। ନିଜ ଦୋଷ କେହି ମାନୁନାହାନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ପଇସା ଦେ, ମୋ ପଇସା ନେଇକି ସେ ଗାଡ଼ି ଆଣିଲା, ମୋ ଫୋନ୍ ନେଇକି ୟୁଜ୍ କଲା, ସବୁବେଳେ ମୋ ଫୋନ୍ ଛଡ଼ାଛଡ଼ି କରିବ ସବୁବେଳେ।
ଓହୋ ହୋ ହୋ ହୋ, 8 ବର୍ଷ ହେଲାଣି ତୋ କତିରୁ ଗାଡି ନେଇଗଲା, ତୋ କତିରୁ ମୋବାଇଲ ନେଇଗଲା, ସବୁ ନେଇ ଚାଲିଲା, ତୁ ଖାଲି ଯା ଏକ୍ସପୋର୍ଟ କରି ଚାଲିଛୁ। ଆଉ 8 ବର୍ଷ ହେଲାଣି, ଆଉ କଣ କିଛି ତା କତିରୁ ଇମ୍ପୋର୍ଟ କରିଛୁ?
ରାସ୍ତାରେ ଘାଟ ହଇରାଣ କରିବ। ମୁଁ କୋର୍ଟରେ ଜବ୍ କରୁଛି, କୋର୍ଟ ଭିତରେ ବି ଆସିକି ଝଗଡ଼ା ବହୁତ ଥର କହିଲା।
ହଁ, ଟୋକା କୋର୍ଟ ଭିତରକୁ ପଶିଗଲାଣି, ତାହେଲେ ଟୋକାର ଦମ ଅଛି। ମତେ ଯାହା ଲାଗୁଛି, ଏ ଟୋକା ଏତେ ଜଲ୍ଦି ଛାଡିବନି ତତେ।
मैं तुम्हें भूल जाऊं, ये हो नहीं सकता।
मेरे को भी लग रहा है ये टोका थाना में गांड मार के उसको रखेगा।
ଏମିତି ବାର ବାର ଆଗରୁ ହେଲା, ମୁଁ ତାଙ୍କ ଘରେ ଜଣେଇଲି, ତାଙ୍କ ଘରେ କିନ୍ତୁ ତା ପୁଅ ପ୍ରତି କିଛି ଆକ୍ସନ୍ ନେଲେନି।
8 ବର୍ଷ ହେଲାଣି ତାଙ୍କ ଘରେ ଜଣେଇଛୁ, କିଛି ତୋର ଏକ୍ସନ ନେଲେନି। କିରେ, ଯଦି ସେମାନେ ଏକ୍ସନ ନ ନେଲେ, ତୁ ବା କୋର୍ଟରେ ଜବ କରିଛୁ, ଏକାଥରେ କୋର୍ଟକୁ ଟାଣି ନେଲୁନି କାଇଁ? ସେଟା ତ କରିପାରିଲୁ। 8 ବର୍ଷିଆ ପ୍ରେମ ନା ଆଉ। ଭାଇମାନେ, ଗୋଟିଏ ହାତରେ କେବେ ତାଳି ବାଜେନି। ତାଳି ବାଜିବା ପାଇଁ ହେଲେ ଆଉ ଗୋଟିଏ ହାତ ଦରକାର। ଇଏ ହଉଛି ସେଇ ବେଧୁଆ ସରପଞ୍ଚ, ଜନପ୍ରତିନିଧି। ଜନତା ମାନଙ୍କର ଏମିତି ସେବା କରୁଛି, ଜନତା ମାନେ ଆସିକି ୟାକୁ ଖାଲି ଚପଲ ଠଠାଇ ଠଠାଇ କରିକି ପିଟି ଚାଲିଛନ୍ତି। ଓହ, କି ଜନପ୍ରତିନିଧି ସେବାରେ!
ତୋ ଗାଣ୍ଡି କୁଣ୍ଡେଇ ହେଲା।
Order, order. ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ସିଦ୍ଧାନ୍ତରେ ନିଷ୍ପତ୍ତି ନେଲା ଯେ ରୁମ୍ୟାଞ୍ଜଳିଙ୍କ ଭଉଣୀ ଆଉ ବେଧୁଆ ସରପଞ୍ଚଙ୍କ ମଧ୍ୟରେ ଯୋଉ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ତା ସ୍ପଷ୍ଟୀକରଣ। ଓଡ଼ିଶାବାସୀଙ୍କୁ ଅନୁରୋଧ କରାଯାଉଛି, ଯଦି କେତେବେଳେ କାହାକୁ ପ୍ରେମ କରିବେ, ତାହେଲେ ଯଦି କରିବେ ପ୍ରେମ, ଦେହରୁ ବହିବ ଝାଳ ଗମ ଗମ, ଦି ଜଣ ଥାନାରେ ନେବେ ନାମ। କଥାଟା ବୁଝିହେଲା?